ଦୁଇ ଦିନ ପରେ ହଟିଲା ଅଚଳାବସ୍ଥା, ସ୍ବାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜି ସକାଳୁ ବାବାଙ୍କ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଏନେଇ ପୂଜାପଣ୍ଡା ନିଯୋଗ ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା ସୂଚନା ଦେଇଛନ୍ତି। ଦୁଇ ନିଯୋଗ ଭିତରେ ବିବାଦ ଯୋଗୁଁ ଅପୂଜା ଥିଲେ ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ସନ୍ଧ୍ୟା 5ଟାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ଏଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସ ରହିବାକୁ ପଡ଼ିଥିଲା। ପୂଜାପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ ଲାଗି ରହିଛି। ପୂଜାପଣ୍ଡା ତିନିଟି ପଇତା ଲାଗି କରିଥାନ୍ତି, କିନ୍ତୁ ବଡୁ ନିଯୋଗ ଏହାକୁ ବିରୋଧ କରୁଛନ୍ତି। ପୂଜାପଣ୍ଡା ଗୋଟିଏ ଏବଂ ବଡୁ ନିଯୋଗ ଦୁଇଟି ପଇତା ମହାପ୍ରଭୁଙ୍କୁ ଲାଗି କରିବେ ବୋଲି ଦାବି କରୁଛନ୍ତି। ଏପରି ବିବାଦ ଉପୁଜିବାରୁ କାଲି ସନ୍ଧ୍ୟା ଧୂପ ନୀତି ବନ୍ଦ ରହିଛି। ଗତକାଲି ନୀତି ହୋଇନଥିବାରୁ ଆଜି ମଧ୍ୟ କୌଣସି ନୀତିକାନ୍ତି ହୋଇନଥିବା ଜଣାପଡ଼ିଛି। ଏଥିପାଇଁ ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସେବାୟତ। 2019 ମସିହାରୁ ପବିତ୍ରାରୋହଣ ଯାତରେ ପଇତା ଲାଗି ନେଇ ବିବାଦ ଲାଗି ରହିଛି। ମାମଲା ଏବେ କୋର୍ଟରେ ରହିଛି। ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ଆଲୋକ, ଦୁଇ ଦିନ ପରେ ଇଏ ଅଚଳାବସ୍ଥା ହଟିଛି, କିଭଳି ଭାବେ ଇଏ ଅଚଳାବସ୍ଥା ହଟିଲା ଏବଂ ସବୁକିଛି ସମାଧାନ ବାଟ ଖୋଲିଛି, କଣ ତଥ୍ୟ ରହୁଛି ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ଭଳି ଯେଭଳି ଭାବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ପୁରା ଉପାସ ରହିଥିଲେ, ନୀତିକାନ୍ତି ବିଭ୍ରାଟ ଦେଖାଦେଇଥିଲା, ଆଜି ଏହା ସ୍ୱାଭାବିକ ହେଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଆଜି ସ୍ୱାଭାବିକ ହେଇଛି। ଏବଂ ଯେଉଁ ରହିଥିଲା ବିବାଦ ରହିଥିଲା, ଯେଉଁ ରହିଥିଲା ବଡ଼ୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା, ସେ ବିବାଦ ଯଦିଓ ବି ସମାଧାନ ହୋଇନି, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ପୂଜାର୍ଚ୍ଚନା। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। କାହିଁକିନା ଯେଉଁ ପଇତା ଲାଗି ନୀତିକୁ ନେଇ ଉଭୟ ଯେଉଁ ନିଯୋଗ ମଧ୍ୟରେ ଦୀର୍ଘଦିନ ରହି ବିବାଦ ରହିଥିଲା, ତାହା ମଧ୍ୟ ମାମଲା ମଧ୍ୟ ବିଚାରାଧୀନ ରହିଛି, ଯାହାକୁ ସମାଧାନ ମଧ୍ୟ ସମାଧାନ ସୂତ୍ର ବାହାରି ନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇନାହିଁ। କିନ୍ତୁ ଯେଉଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଯେଉଁ ପୂଜାର୍ଚ୍ଚନା କଥା କୁହନ୍ତୁ, ଯେଉଁ ତାଙ୍କର ନୀତିକାନ୍ତି କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ବାଧା ଉପୁଜି ଯାଇଛି। ଏବଂ ଆଜି ଯେଉଁ ଭକ୍ତମାନେ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରି ଫେରିଛନ୍ତି। ମ୍ୟାଡ଼ାମ, ଆପଣ ତ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ, 2 ଦିନ ପ୍ରଭୁ ଉପାସ ରହିଲେ, ଏ ଠାକୁର ସଦାବେଳେ ବଳି ପଡ଼ୁଛନ୍ତି, ଯେଉଁ ନିଯୋଗ ଭିତରେ ତାଙ୍କର କଳି, କିନ୍ତୁ ଠାକୁର ତା ଭିତରେ ପଡ଼ୁଛନ୍ତି ବଳି, କ'ଣ କହିବେ? ଆଜି ସ୍ୱାଭାବିକ ହେଇଛି ପୂଜାର୍ଚ୍ଚନା।
ହଁ, ଆଜି ତ ଆମେ ତ ଦୂରରୁ ଆସିଛୁ, ତ ଆଜି ଦେଖିକି ଭଲ ଲାଗିଲା। ଭିତରକୁ ଆଜି ସମସ୍ତଙ୍କୁ ଛାଡୁଛନ୍ତି, ଆମେ ବି ଯାଇକି ଠାକୁରଙ୍କୁ ଦର୍ଶନ କରିକି ସୁଖ ସୁଖରେ ଆସିଲୁ।
2 ଦିନ ଠାକୁର ଉପାସ ରହିଗଲେ, ପୂଜାର୍ଚ୍ଚନା ହେଇପାରିଲାନି, କେମିତି ଲାଗୁଛି? ପ୍ରଭୁ ଉପାସ କାହିଁକି ରହିବେ?
ସେଇଟା ତ ଦୁଃଖ ଲାଗୁଛି ନା, ସେ ନୀତିକାନ୍ତି ତ ବନ୍ଦ ହେଇଯାଉଛି, ସେଥିପାଇଁ ଦୁଃଖ ଲାଗୁଛି। ଆଉ
ଯେଉଁ ରହିଛି, ଯେଉଁ ପୂଜକମାନେ ରହିଛନ୍ତି, ତାଙ୍କ ଭିତରେ ବିବାଦ ରହୁଛି। ପଇତା ଲାଗି ଗୋଟେ ନୀତି ଥିଲା, ତାକୁ ନେଇ ସେମାନେ ବିବାଦ ଦେଖେଇଥିଲେ ଏବଂ ଠାକୁର ମଧ୍ୟ ଉପାସ ରହିଥିଲେ। କିନ୍ତୁ ଆଜି ଆପଣ ଆସିଲେ, ସପରିବାର ଦର୍ଶନ କରି ମହାପ୍ରଭୁଙ୍କୁ ମହାପ୍ରଭୁ ଯାଉଛନ୍ତି, କେତେ ଖୁସି ଆନନ୍ଦିତ ରହୁଛନ୍ତି? ମହାପ୍ରଭୁ ଏ କାହିଁ ଉପାସ ରହିବେ, କ'ଣ କହିବେ ସାଧାରଣ ଭକ୍ତ ହିସାବରେ?
ନାଇଁ, ବହୁତ ଖୁସି ଲାଗିଲା, ଆସିଲୁ ତ, ଆମେ ୱାଇଜାଗରୁ ଆସିଛୁ ତ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ।
କାଲି ଠାକୁରଙ୍କ ପୂଜା ଅର୍ଚ୍ଚନା ହେଇପାରିନଥିଲା କାଲି?
ହଁ।
ସେଥିପାଇଁ ଦୁଃଖ ଲାଗୁଛି ନା ଲାଗୁନି?
ହଁ।
ମାଉସୀ, ଆପଣ ତ ଆସିଛନ୍ତି, ମନ୍ଦିର ଦର୍ଶନ କରି ଆସିଲେ, କିନ୍ତୁ ଠାକୁରଙ୍କ ପୂଜା ନ ପାଇଲେ ଘରେ ଆପଣ ଅଛି ପୂଜା ନ କଲେ ଭଲ ଲାଗେ କି? ଠାକୁର ଅପୂଜା ରହିଲେ ଭଲ ରୁହେ କି? ଆଜି କାହିଁକି ଏଇଭଳିଆ ସିଚୁଏସନ ଆସୁଛି? କ'ଣ ହେଲେ ଭଲ ହେଇପାରିବ? ଠାକୁର ପୂଜା ଅର୍ଚ୍ଚନା ହେବା ଦରକାର ନା?
ହଁ, ପୂଜା ହବା ଦରକାର।
ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ପଚାରିବା। ମ୍ୟାଡ଼ାମ, ଆପଣ ତ ମଧ୍ୟ ସପରିବାର ସହିତ ପରିବାର ଆସିଥିଲେ, ଏବେ ପୂଜା ଅର୍ଚ୍ଚନା କରି ଫେରୁଛନ୍ତି। ଗତ 2 ଦିନ ହେଲାଣି ଠାକୁର ପୂଜା ପାଉନଥିଲେ, ଆଉ ଉପାସ ଥିଲେ, ଆଜି ସ୍ୱାଭାବିକ ହେଇଛି, କେତେ ଖୁସି ଅଛନ୍ତି ଆଉ କ'ଣ
ଖୁସି ଲାଗୁଛି, ଦର୍ଶନ ବି ଭଲରେ ମିଳିଲା, ଖୁସି ଲାଗୁଛି।
ତ ଉପାସ ରହିବାଟା ଠିକ କି?
ନା, ସେଇଟା ରହିଲେ ବିଶ୍ୱ ଉପରେ ହିଁ ପ୍ରଭାବ ପଡ଼ିବ।
ଠାକୁର ଶାନ୍ତି ରହିବେ।
ହଁ।
ଦେଖନ୍ତୁ, ଯେଭଳି ଭାବେ ଭକ୍ତମାନେ ମଧ୍ୟ କହୁଛନ୍ତି ଭାବର ସହ ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ରହିଛି, ଆଜି ସକାଳେ ମଧ୍ୟ ଯାହା ଯେଉଁ ସୂଚନା ଆସିଛି ଯେ ଅବକାଶ ନୀତିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର
ଗୋଟିଏ କଥା ଯାହା କହିପାରିବା ଆଲୋକ, ଏସବୁ ଭିତରେ କିନ୍ତୁ ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜଙ୍କର ନୀତିକାନ୍ତି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ଦୂର ଦୂରାନ୍ତରୁ ଏବଂ ଦର୍ଶନ କରି ସେମାନେ ଖୁସିରେ ଫେରୁଛନ୍ତି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.